ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠୁ ବନ୍ଦବାହାଲ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାକୁ ନଷ୍ଟ କରିଚାଲିଛି ଜେଏସ୍ଡବ୍ଲ୍ୟୁ ଇନ ଭାରତ କମ୍ପାନୀ। ଆଉ ପ୍ରତିଦିନ ଜେଏସ୍ଡବ୍ଲ୍ୟୁ ଇନ ଭାରତ କମ୍ପାନୀର ମାଲ ବୋଝେଇ ଭାରୀ ଯାନ ଏହି ରାସ୍ତା ଦେଇ ଯିବା ଆସିବା କରିବା ଫଳରେ ଏହି ରାସ୍ତାର ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ସାଧାରଣ ଜନତାଙ୍କୁ ଯାତାୟାତ କରିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦେଖନ୍ତୁ ରିପୋର୍ଟ।
ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସମ୍ବଲପୁର ରେଙ୍ଗାଲିଠୁ ବନ୍ଦବାହାଲ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ଦୃଶ୍ୟ। ପ୍ରତିଦିନ ଏହି ରାସ୍ତା ଦେଇ ଜେଏସ୍ଡବ୍ଲ୍ୟୁ ଇନ ଭାରତ କମ୍ପାନୀର ବଡ଼ ବଡ଼ ଗାଡ଼ି ଯିବା ଆସିବା କରିବା ଫଳରେ ଏ ରାସ୍ତାର ଅବସ୍ଥା ଏବେ ସାଂଘାତିକ ରୂପ ନେଇଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି, ମାତ୍ର ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଥିବାରୁ ପ୍ରତିଦିନ ଛୋଟ ହେଉ କିମ୍ବା ବଡ଼ ଦୁର୍ଘଟଣାମାନ ଘଟୁଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ହେଭି ଗାଡ଼ି ଗୁଡ଼ାକ ଯିବା ଦ୍ୱାରା ସେ ରାସ୍ତାର ଦୀର୍ଘସ୍ଥାୟୀ ହେବା ପରିବର୍ତ୍ତେ ସେଟା ବହୁତ ତାର ଆୟୁଷ୍ୟ ଧୀରେ ଧୀରେ କମି ଯାଉଛି, ନମ୍ବର ଏକ। ନମ୍ବର ଦୁଇରେ ଦେଖୁଛନ୍, ଇନେ ଗୋଟେ ଇଣ୍ଡଷ୍ଟ୍ରି ଅଛି ଜେଏସ୍ଡବ୍ଲ୍ୟୁର ସାହାଜବାହାଲରେ, ତାର ପାଇଁ ଏ ରାସ୍ତା ଖରାପ ହଉଛି। ତାର ସବୁ ହେଭି ଭେହିକିଲ ଗୁଡ଼ାକ ଏ ବାଟେ ସବୁବେଳେ ତାର ଟ୍ରାନ୍ସପୋର୍ଟିଂ କାରବାର କରୁଛି। ଶହ ଶହ ଗାଡ଼ି ଯାଉଛି, ଗୋଟେ ଗାଡ଼ି ବି ନୁହେଁ, ଶହ ଶହ ଗାଡ଼ି ଯଦି ଯିବା, ତାର ରାସ୍ତାର କେପାସିଟି କେତେ ଅଛି? ସେ କେପାସିଟି ଯଦି ବାହାରେ ରହୁଛେ, ତାହେଲେ ମୁଁ ତ ସନ୍ଦେହ କରୁଛି ରୋଡ। ଆଜି ଆପଣମାନେ ପ୍ରେସର କଥା କହୁଛନ୍ ଯେ ବହୁତ ସ୍ୱାଗତ ହେ। ମୁଁ ତ କହୁଛି ରାସ୍ତା ପରିବର୍ତ୍ତେ ରୋଡ ଯେନ୍ ବ୍ରିଜ ହେଇଛେ, ଏ ବ୍ରିଜର ବି ସ୍ଥାୟିତ୍ୱ କମିଯିବା।
ରୋଡଟା ତ ସାର୍ ଦେଖିଲା ବେଲକେ ଏଛେନ୍ ବର୍ଷା ଦିନେ ଜେଏସ୍ଡବ୍ଲ୍ୟୁ ଆସିକରି ପୁରା ରୋଡ କେ ବହୁତ ଏନ୍ତା କେଚଡ଼ା କରିଦେଇଛେ ଯେ ତାର ମାନେ ବାଇକ୍ ବାଲେ ଆସବାର ଲାଗି ପୁରା ତାର ମାନେ କାଣା କହିବି ଆଉ, ଆପଣ ଦେଖିପାରୁଥିବେ ଯେନ୍ ପ୍ରକାର ରୋଡ ହେଇଛେ। ଏବେ ମୁଇଁ ଏଇ ରାସ୍ତାରେ ଯାଉଛି, ଭାବୁଛି ଯେ ଏଇ ରାସ୍ତାରେ ଏଇଟା ମାନେ ଯେନ୍ ବାଇପାସ ରାସ୍ତାଟା ଅଛି, ଏଇ ରାସ୍ତାକେ ନେଇ ଯାଇକରି ଗାଁ ଆଡୁ ଯିବାର ଲାଗି ଆମେ ପ୍ଲାନ୍ କରୁଛୁ ଯେ ସିଆଡେ ବି ରାସ୍ତା କେଚଡ଼ା ଅଛି, କିନ୍ତୁ ସିଆଡୁ ଯିବାର ଲାଗି ଯେନ୍ତା ହେଲେ ବାଧ୍ୟ ହେବେ। ତାର ମାନେ ଏଇ ରୋଡ ଯିବାର ଲାଗି ଆପଣ କେନ୍ସି ପ୍ରକାରରେ ବି ଚାହୁଁନ୍ତନି, ଯେନ୍ ପ୍ରକାର ଢୋଡା ନଲିଆ ହେଇଛେ, ପୁରା ସ୍ଲିପ୍ ହେବାର ବହୁତ ଚାନ୍ସ।
ଝାରସୁଗୁଡ଼ା ଜିଲ୍ଲାରେ ଥିବା ଜେଏସ୍ଡବ୍ଲ୍ୟୁ ଇନ ଭାରତ କମ୍ପାନୀ ପାଇଁ ରେଙ୍ଗାଲି ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏହି କମ୍ପାନୀର ଟନ୍ ଟନ୍ ମାଲ ବୋଝେଇ ଗାଡ଼ି ଯୋଗୁଁ ପୁରା ରାସ୍ତା ଏବେ ନଷ୍ଟ ହୋଇଗଲାଣି। ସୀମିତରୁ ଅଧିକ ମାଲ ବୋଝେଇ ଟ୍ରକ୍ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରୁଛି, ଆଉ ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସବୁ ଶୁଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ରେଙ୍ଗାଲି ପ୍ରଶାସନ। ଅନ୍ୟପଟେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦେଖୁନ୍ ଆଜ୍ଞା, ଇ ଜେଏସ୍ଡବ୍ଲ୍ୟୁ ଯେନ୍ ଗାଡ଼ି ଯାଉଛେ, ସବୁ 18 ଚକିଆ 22 ଚକିଆ ଯେନ୍ ଯାଉଛେ, ଏଟା ସବୁ ପୁରା ରୋଡ କେ ଇଏ କରି ଯାନ୍ତା କରିଦଉଛନ୍। ଆମକୁ ଯିବାର ଲାଗି ବହୁତ ଅସୁବିଧା ହଉଛେ, ଆଉ ରୋଡ ଗୁଡ଼ା ପୁରା ଢୁଡା ହେଇଯାଉଛି। ଆଉ ସେଟା ଜେଏସ୍ଡବ୍ଲ୍ୟୁ କେ କହିଲେ ସେ ଶୁଣବାର ନାହିଁ। ଆସିବା ହେଲେ ବହୁତ ସମସ୍ୟା ହଉଛି, ଆକ୍ସିଡେଣ୍ଟ ଗୁଡ଼ା ବି ରହୁଛି।
ରାସ୍ତାରେ ଯୋଉ ତିଆରି ହଉଛି, ସେଥିରେ କେତେ ଟନ୍ ମାଲ ଯାଇପାରିବ ତାର ନିର୍ଦ୍ଦିଷ୍ଟ ସୀମା ଅଛି। ତେଣୁ ତାଠୁ ଯେତେବେଳେ ଅଧିକ ପରିମାଣରେ ଯାତାୟାତ କରିବ, ରାସ୍ତା ନିଶ୍ଚିତ ଭାବରେ କ୍ଷୟକ୍ଷତି ହେବ। ତେଣୁ ଏ ବିଷୟରେ ନିଶ୍ଚିତ ଆମେ ଜିଲ୍ଲାପାଳ ଏବଂ ଆରଟିଓ ସାଙ୍ଗରେ ଆଲୋଚନା କରିକି ତାକୁ ଯେମିତି ଠିକ ହେବ ତାର ବ୍ୟବସ୍ଥା।
ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି, ହେଲେ ବାସ୍ତବରେ କମ୍ପାନୀମାନଙ୍କ ମନମାନି ଏବଂ ଓଭରଲୋଡିଂ ଗାଡ଼ି ଯୋଗୁଁ ରାସ୍ତାଗୁଡ଼ିକ ଖାଲ ଖମାରେ ଭର୍ତ୍ତି ହୋଇ ଲୋକଙ୍କ ପାଇଁ କାଳ ସାଜୁଛି। ତେବେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ, ତାକୁ ହିଁ ଅପେକ୍ଷା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, ଏମବିସି।